ଇନଷ୍ଟାରୁ କ'ଣ ପାଉଛି, ୟୁଟ୍ୟୁବରୁ କ'ଣ ପାଉଛି?
ନାଇଁ ଭାଇ, ଆମର ଯୋଉ ୟୁଟ୍ୟୁବ ଚ୍ୟାନେଲ ଆମେ କରୁଛୁ, ଗୋଟେ ଶାଳୀ ଭିଡ଼େ ୟୁଟ୍ୟୁବ ଚ୍ୟାନେଲ। ହଁ, ତାର ଭିଉଅର୍ସ ବଢେଇବା ପାଇଁ ମୁଁ ଗୋଟେ ଲାଗିଛି ଆଉ ଶାଳୀକି ଧରି ଆଉ କାହିଁକିନା ଆମର ଗୋଟେ ଆଶା ଅଛି ଲୋକମାନଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲ।
ଯାତ୍ରା ଶ୍ରୀ ବିଶ୍ଵ ଦରବାରରେ ଏବେ ଅଲ୍ ଓଡ଼ିଶାରେ ହାଇଲାଇଟ୍ କରୁଛନ୍ତି ନୂଆ କମେଡି ଯୋଡ଼ି, ଯାତ୍ରା ଜଗତର କମେଡି ବାଦଶାହ ଦୟା, ତୁଳସୀ ଏବଂ ପ୍ରତାପ। ଆସନ୍ତୁ ଦେଖିବା ଦୟା ଆଉ ତୁଳସୀଙ୍କ ଏକ ଆଉଟଷ୍ଟାଣ୍ଡିଂ କମେଡି ଭିଡ଼ିଓ। ଆପଣ ନ ହସି ରହିପାରିବେ ନାହିଁ। ହାଇ ଫ୍ରେଣ୍ଡ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଏ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଭିନ୍ନ ଭିନ୍ନ ପ୍ରକାର ଭିଡ଼ିଓ ଦେଖିପାରିବେ, ଯାହାର ନାଁ ଦୁନିଆ ରଙ୍ଗମଞ୍ଚ। ଦୁନିଆ ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓ ଗୋଟାଏ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
ନାଇଁ, କୋଉଠି କରିବା ପୁଣି ଦେଖିବା, ଜାଗାଟା ଦେଖିବା ନା।
ଭାଇ, ଏଇଠି କର।
ତୁ କହିବି ମାନେ ମୁଁ କଣ ମନା କରିବି? ସାଙ୍ଗେ ସାଙ୍ଗେ କରିବି, କିନ୍ତୁ ପ୍ଲେସଟା ଦେଖିବାକୁ ପଡ଼ିବ ନା, ଲୋକ ଥିଲେ ଜନଗହଳିଟା ଅସୁବିଧା ହବ। ନା, ଇଏ ଲୋକେସନଟା ଭଲ ହବନି। ଏ ଲୋକେସନଟା ହେଲେ ଭିଉଅର୍ସ ଏତେ ଆସିବନି। ଆମ ଲେଡିସ୍ ଥିବା ଦରକାର। ଲେଡିସ୍ ତା ଭିତରେ ଯିବା ଆସିବା କରୁଥିବେ ଝାଉଁ ବଣ ଏ
ସେଇପଟରେ।
ହଁ, ଏଇ ପଟେ ସୁପର ପ୍ଲେସ୍, ବୁଝିଲୁ? ଏଇଠି କରିଦବା। ଝାଉଁ ବଣ ଅଛି, ପାନି କୁଦ, ଲେଡିସ୍ ମାନେ ଯିବା ଆସିବା କରୁଛନ୍ତି। ଏଇ ତ କୋଉ ଗୀତଟା କରିବା?
ତମେ କହୁନ।
ତୁ କହ ଭାଇ, କୋଉ ଆମେ ଇଏ କରିଦବା, ଛତ୍ରୀ ନା ଖୋଲ ବର୍ଷା, ସେଇଟା ରେଡି, ସେଇଟା କରିଦବା।
ନାଇଁ, ତମେ କୁହ। ସେଇଟା କରିବା।
ହଁ, ସେଇଟା ଦେଖିବା କେତେ ଭିଉର୍ସ ଯିବ। ରେଡି? 1, 2, 3, start.
भीग जाने दे भीगी रात में, भीग जाने दे भीगी रात, ना खोल बरसात में, छतरी ना खोल बरसात दे, भीग जाने दे, भीग जाने दे भीगी रात में।
କଣ କରିଦେଲୁ? କଣ କଲୁ କଣ? ସେ ତ ଏମିତି କରି ଉଆ କରିଦେଲୁ କଣ? ହଁ, ଉଆ ନା ଉଷୁନା ଶଳା ଚଲେନା, ସେଟା କଣ ହବ? ଏଇଟା ହବ, ଏଇଟା ହବନି। ଏଇଟା ସିଙ୍ଗିଲଟା ଏତେ ମାର୍କେଟ ନବନି, ଡବଲ କରିଦବା।
ଡବଲ।
ହଁ, ତୋର ମୋର ଗୋଟା ପଞ୍ଚ କରିକିରି କରିବା, ଏଗୁଡ଼ା ଦେଖିବୁ ହାଇଲାଇଟ୍ ହେଇଯିବ। ସେଇଟା କଣ କରିବା କହିଲୁ?
କଣ କରିବା କହୁନୁ?
ର, ମୁଁ ଟାଇମିଂ ସେଟ୍ କରୁଛି। ଆମର ଏଇଟା ଆଣ୍ଟି ଆଣ୍ଟି କଣ ତମ ସେ ଯୋଉ ବାଇ କଣ?
ଝୁଲାକୁ ଦେଖି।
ହଁ, ସେଇଟା ଆଣ୍ଟି ତମ ଝୁଲାକୁ ଦେଖି ବାବୁଲା କାନ୍ଦୁଛି। ଦେଖିବା, ମୁଁ ଟାଇମିଂ ସେଟ୍ କରିଦେବି।
କ୍ୟାମେରା ଅନ୍ କର।
1, 2, 3, start.
Aunty ତମ ଝୁଲାକୁ ଦେଖି, ଝୁଲାକୁ ଦେଖି, ଝୁଲାକୁ ଦେଖି ବାବୁଲା କାନ୍ଦୁଛି, ମୋର ବାବୁଲା କାନ୍ଦୁଛି। ଆଣ୍ଟି ତମ ଝୁଲାକୁ ଦେଖି, ଝୁଲାକୁ ଦେଖି, ଝୁଲାକୁ ଦେଖି ବାବୁଲା କାନ୍ଦୁଛି, ମୋର ବାବୁଲା କାନ୍ଦୁଛି। ମୁଁ ସିନା ତାକୁ ବାଜିଛି, ତମ ଆଡ଼େ ଆଖି ଯେତେ ବୁଝେଇଲେ ବୁଝୁନି ଜମା, ଝୁଲିବ ଝୁଲିବ। ଆଣ୍ଟି ତମ ଝୁଲାକୁ ଦେଖି, ଝୁଲାକୁ ଦେଖି, ଝୁଲାକୁ ଦେଖି ବାବୁଲା କାନ୍ଦୁଛି, ମୋର ବାବୁଲା କାନ୍ଦୁଛି, ବାବୁଲା କାନ୍ଦୁଛି, ମୋର ବାବୁଲା କାନ୍ଦୁଛି।
କ୍ୟାମେରା ଭିଡ଼ିଓ ହେଇନି। ଚାଲ, ଅନ୍ ହେଇନି କ୍ୟାମେରା। ଭିଡ଼ିଓ ହଉଛି ନା?
ଆଜି ବଢିଆ ହବ।
କ୍ୟାମେରା ଅନ୍ ନାଇଁ।
ଏ କଣ ଚାଲିଛି? ଏଠି ସମୁଦ୍ର କୂଳ ଏକାବାକି ଆଜି ସନ୍ଧ୍ୟା ହେଲାଣି, ଇଆଡ଼ି କଣ ଆସି ଏଠି କଣ ଚାଲିଛି?
ଏ ଆମେ ରିଲ୍ସ ଚଲେଇଛୁ ଭାଇ।
ବେ।
Reels.
କଣ ତା ଭିତରେ କହୁଥିଲୁ ବେ?
ହଁ, ଓହୋ, ଏଇ ମୁଁ ଭାବରେ ଥିଲି।
ହାଁ?
ଭାବରେ ଥିଲି, ମୁଁ ଜାଣିନି ତମେ।
କୋଉ ଭାବରେ ଥିଲୁ?
ଆମେ ରିଲ୍ସ।
ତୋର ଆଉ ଭାବ ଆଉଛି?
ଆଉ ରିଲ୍ସ ଭାବ ଜବର ହଉଛି।
ହାଁ?
ହଁ, ଜବର ହଉଛି, ତମେ ଜାଣିନ।
ରିଲ୍ସ କାହିଁକି ତୁ କରୁଛୁ ଏ ବୟସରେ? ତୁ ଗୋଟେ ବୁଢା ହେଲୁଣି ଆସିକି, ତ ଦାଢି ପାଚିଲାଣି, ତ ମୁତ ପଇଲାଣି, ତୁ ତା ଭିତରେ ରିଲ୍ସ କରୁଛୁ? ହାଁ?
ଏଇରେ ବୁଢା ଦେଖିଲୁନି? ହଁ, ବିଭିନ୍ନ ପ୍ରକାର ଭେରାଇଟିର ସବୁ ରିଲ୍ସ କରୁଛନ୍ତି। କେଶ ବନେ, କେଶ ବନେ, କେଶ ବନେ, କେଶ ବନେ, ଏ ଲୋରି ବିନା ଚଟନି କେଶ ବନେ। ତ ହଉଛନ୍ତି ବୁଢା ବୁଢୀ ଗୁଡାକ ଦେଖିଲୁଣୁ? ଆଉ ମୁଁ ସେଟା ଦେଖୁଛି, 7 ଦିନ ହେଲାଣି।
70ଟା ଭିଉଅର୍ସ ହେଇଛନ୍ତି। ତେଣୁକରି ମୁଁ ସେଇଟା ତାକୁ ଧରିକି ବୁଲୁଛି, ଗୋଟେ ଭିଉଅର୍ସ କମିବ, ଗୋଟେ ବଢିଆ ବଢିଆ ମାଲ ମୋ ଶାଳୀ ଦେଖ।
କାହାକୁ ଧରୁଛୁ? ମାଲ ଖାଇବା। ଇଏ ହେ, ଇଏ ସେଇ ତ ଇଏ ହେ। ଯାଉ, ଆଜି ବେଳା ଭଲ ଘୋରେଇକି ଆଇଛି, ଆଜି ଘୋରେଇଛି, ଧୀରେ ଧୀରେ ଘୋରଉଛି। ବୟସ 50 ହେଲା ବେଳକୁ ସମ୍ପୂର୍ଣ୍ଣ ଘୋରେଇ ଦବ ଆଉ।
କିନ୍ତୁ ମତେ କହୁଥିଲା କଣ ଜାଣିଛ?
ଆଁ?
ଟୋଟାଲ ଭାଇ ଖାଲି ଚଡ଼ିଟା ପିନ୍ଧେଇକିରି ଆସ।
ମାନେ
ଆଉ ମୁଁ ମାନେ ଚଡ଼ି ପିନ୍ଧିଥିଲେ ସେ ଗୋଟେ ଭଲ ରକମ ସ୍କେଲିଟନ ଭଳିଆ ହେଇଥାନ୍ତା, ତା ସାଙ୍ଗେ ନାଚିଥାନ୍ତା। କିନ୍ତୁ ମୋର
ତୁ କାହିଁକି ଏଇ ଯୋଉ ଧନ୍ଦା କରୁଛୁ, ସୁଟିଂ କରିକି କଣ ଇନଷ୍ଟାରୁ କଣ ପାଉଛୁ, ୟୁଟ୍ୟୁବରୁ କଣ ପାଉଛୁ?
ନାଇଁ ଭାଇ, ଆମର ଯୋଉ ୟୁଟ୍ୟୁବ ଚ୍ୟାନେଲ ଆମେ କରୁଛୁ, ଗୋଟେ ଶାଳୀ ଭିଡ଼େ ୟୁଟ୍ୟୁବ ଚ୍ୟାନେଲ।
ଆଚ୍ଛା,
ହଁ, ତାର ଭିଉଅର୍ସ ବଢେଇବା ପାଇଁ ମୁଁ ଗୋଟେ ଲାଗିଛି ଆଉ ଶାଳୀକି ଧରି ଆଉ।
ହଁ,
କାହିଁକିନା ଆମର ଗୋଟେ ଆଶା ଅଛି, ଲୋକମାନଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆମେ ସବୁ କଦଳୀ ଦଉ। ସମସ୍ତେ କେତେ କ'ଣ କିଏ ଦଉଛନ୍ତି, ଆମେ କଦଳୀ, ମୂଳା, ବାଇଗଣ ଏ ସବୁ ବାଣ୍ଟିବୁ ବୋଲି ଚିନ୍ତା କରୁ।
କଣ ତତେ ଆଇଡିଆ ଦଉଛି?
ହବ ବୋଲେ ଭିଉଅର୍ସ।
ଆଜିକାଲି ସୋସିଆଲ ମିଡିଆ ଏମିତି ହେଲାଣି, ତୁ ସେ ପ୍ରୋସେସଟା ପାଇନୁ ବୋଲି ଅସୁବିଧା ହଉଛି।
କେମିତି ଗଲା?
ଲୋକ କଣ କଣ କରିକି କୁଆଡ଼େ କୁଆଡ଼େ ଯାଇକି ଗାଡ଼ି ଘୋଡ଼ା କିଣିକି ମାନେ ଫ୍ଲାଟ୍ କିଣି ଦଉଛନ୍ତି ଭୁବନେଶ୍ୱର ଉପରେ।
ହଁ, ମୁଁ ବା ସେଇଆ ଯୋଜନାରେ ଅଛି।
ତୁ ଏମିତି କଲେ କଣ ହବ କି ରେ?
ଆଉ କେମିତି କରିବି?
ହଁ, ହେଇବା ସେଇ ପାରିବ।
ହଁ,
ସେ ଯୋଉଟା ପ୍ରସ୍ତାବ ଦେଇଥିଲା ଠିକ, ତୁ ଚଡ଼ି ପିନ୍ଧେ, ସେ କିଛି ପିନ୍ଧିବ ନାହିଁ।
ହଁ,
ଟୋଟାଲ ସେ ଯୋଉ ଗାଉଥିଲୁ ଆଣ୍ଟି ତମ ଝୁଲାକୁ ଦେଖି, ସେ ତାର ଝୋଲା ପତେଇ ବୁଲିବ ଆଉ କଣ।
ଭାଇ, ତାଙ୍କ କଥା କାହିଁ ଶୁଣୁଛ କହିଲ?
ନାଇଁ, ଆମର ଭିଉଅର୍ସ ବଢିବ ନା ସେ।
ଆମର ବନ୍ତଳ କଦଳୀ ଦରକାର।
ହଁ, ବନ୍ତଳ କଦଳୀ,
ଯାଉ, ବହୁତ ଦିନ ପରେ ଠିଆ ହେଇକି ଗୋଟେ କଥା କହିଲା। ଆଉ
ବନ୍ତଳ କଦଳୀ ଆମେ କାଠିଆ ଦବୁ, ଆମେ ପବ୍ଲିକ ସବୁ ଦବୁ।
ବନ୍ତଳ କଦଳୀ କାହାକୁ ଦବ? ମାନେ ପୁଅକୁ ଦବ ନା ଝିଅକୁ ଦବ?
ଝିଅ ନିଅନ୍ତୁ, ଝିଅ କାଠିଆ କଦଳୀ ଖାଆନ୍ତୁ, ନହେଲେ ନାଇଁ ତରଭୁଜ ଖାଆନ୍ତୁ।
ପୁଅ ନିଅନ୍ତୁ, ଝିଅ ନିଅନ୍ତୁ।
ପୁଅ ତାଙ୍କର
ତତେ ଶଳା ଲଜ୍ଜା ଅଛି ରେ ବୁଢା, ତତେ ଲଜ୍ଜା।
କଣ
ମୋ ଭାଇକି ଜମା ବୁଢା ବୁଢା କହିବନି, କହିଦଉଛି।
କଣ ଭାବୁଛି? ଏ କୋଉଟା ଥାଉ ନେଇକିରି ମତେ ବୁଢା କହିଲୁ?
ଜାଣିଛି ଆଉ,
ହଁ।
ତୁ ବୁଢା ନୁହଁ।
ଏ କିଏ ବୁଢା?
ଏଇ ଆଉ ମଟର ପାଣି ଉଠଉଛି ସତ, ମଟର ପାଣି ଉଠଉଛି।
ଏ ଏ ବାପା, ସେ କଥା କହିବୁନି।
ସେଟା କହନା, ସେଟା କହନା। ଏ ଅଲାକ, ଏ ଅଲାକ, ଅଲାକ ଶଳା ପିଟି ଅଲାକ।
କୁଆଡେ ଅଲା
ମଟର ଶଳା ତ କେପାସିଟର ୱିକ୍ ହେଲାଣି, ଶଳା କଥାବାର୍ତ୍ତା କରୁଛୁ।
ଆଉ ଶଳା ନୂଆ କାପାସିଟର ପକେଇକି କହିଲା ୱିକ୍ ହେଇଗଲା।
ହଁ, ଯେତେ ପକେଇଲେ କଣ ହବ? ତତେ କହିଲେ ପୋଡ଼ି ହେଇଛି, ଆଉ ଯେତେ କହିଲେ କଣ ହବ?
ଭାଇ, ତମେ ତାଙ୍କ କଥା କାହିଁ ଶୁଣୁଛ କହିଲ?
ନାଇଁ, କରେଣ୍ଟଟା ସପ୍ଲାଇ କର।
ମୁଡ ଅଫ୍ କରିଦଉଛୁ।
ଆଉ ତାପରେ ଶୁଣୁ, ତୁ ଗୋଟେ କଥା, ଗୋଟେ ଅରଖ ନୂଆ ହାରମୋନିୟମଟାକୁ ତୁ ଶଳା ପୁରୁଣା ବୁଢା, ତୁ କଣ ବଜେଇ ପାରିବୁ ଆକୁ? ୟାକୁ ହେଭି ମାଷ୍ଟର ଦରକାର ନା ବଜେଇବା ପାଇଁ। ଆଉ
ଆଖେଇ ପେଟେଇକିରି ବଢେଇ।
ତମେ ଯାଉନ, ଯାଉନାହାନ୍ତି।
କଣ ତମେ ରିଲ୍ସ କରିବ? ହଉ ହଉ, ଠିକ ଅଛି।
ଆମର ଆଉ ଦିଟା ଅଛି।
ନା ନା, ସେ ଯେତେବେଳେ ଡିମାଣ୍ଡ କଲାଣି ମତେ ଯିବା ପାଇଁ, ମୁଁ ଯାଉଛି। ତମେ ରିଲ୍ସ କର, ତମକୁ ଡିଷ୍ଟର୍ବ କରିବିନି। କିନ୍ତୁ ଅନ୍ଧାର ହବା ପୂର୍ବରୁ ପଳେଇବ, ଏରିଆ ଭଲ ନୁହଁ। ଯଦି ସୁବିଧା ଅସୁବିଧା କଣ ହେଲା, ପୋଲିସ ବାଲା ଦାୟୀ ରହିବେ।
ହଁ, ଆମେ ଜାଣିଛୁ, ତମେ ଯାଅ।
ଜାଣିଛ ତ?
ହଁ।
ହଁ, ହଉ ହଉ।
ହଁ, ଯାଉନାହାନ୍ତି, ଯାଆନ୍ତୁ।
ଆରେ ତୁ କାହିଁ ବୁଝଉଛୁ?
କଣ କରୁଛନ୍ତି?
ମୁଁ ଯାଉଛି।
ଏଇଠିକି ଆସ।
ରାଣ୍ଡୁଆ, ଏକ ନମ୍ବର ପୋଖତ ରାଣ୍ଡୁଆ। ଏ ଶଳା ପୋଲିସ ଡିପାର୍ଟମେଣ୍ଟ ଚାକିରି କରୁଛୁ, ସାର୍ ନାଲି ଦେଖେଇକି ଆଣୁ ଘଇତା ମାନଙ୍କୁ ବିଦା କରିଦବ, ମାଇକ ନେଇ ସବାସ କରୁଛୁ।
ଭାଇ, ମୁଡ ଅଫ୍ କରିଦେଲା।
ଏ ସବୁ
ଦେଖିଲ ଦେଖିଲ, ମେକଅପଟା ଛାଡ଼ିଗଲାଣି ମେକଅପ୍।
ଆରେ ତୁ ବା ଝାଡ଼ା ଟୋଟାଲ ବୋଇଗଲୁ, ଇଏ କଣ ଆଉ
ଶୁଣ, ମୁଁ ଟିକେ ଟଚଅପ୍ ନେଇ ଆସେ।
ଶଳା ପରା ସେ ପବନ ଯାକ ଝାଉଁ ବସିକି ଚପ୍ ଚପ୍ ନେଇଯା। ଶଳା କୁଆ ଖାଲି ଶଳା ମତେ କଣ କହୁଛୁ ତୁ ରିଲ୍ସରେ ଭିଉଅର୍ସ ବଢେଇବୁ? ଇଏ କି ଭିଉଅର୍ସ ହବ? ଭିଉଅର୍ସ ଯୋଉ ବାଟରେ ହବ। ଆଜି ଶଳା ସତକୁ ସତ ଗୋଡ଼େଇ ଗୋଡ଼େଇ ପାରୁନଥିଲି, ଆଜି ଠିକ ମାଟି ବସିକି ସେଇଟାକୁ ସୁଟିଂ କରିଦେବି, ଶଳା ଏକାଥର ଭିଉଅର୍ସ ବଢିଯିବ।